ପୁତ୍ର ପ୍ରାପ୍ତି ହେଇଛନ୍ତି। ଆଉ ଜଣେ ମା କହୁଥିଲେ ପୁଅଟିଏ ତାଙ୍କର ଚାଲିଯାଇଛି, ଯିଏ ଦେଇଛି ସିଏ ନେଇଛି। ବଡ଼ ଚମତ୍କାର ଭାବରେ କବି କହୁଛନ୍ତି, ଚକା ଡୋଳା ହେ ସବୁ ତୁମରି ଲୀଳା, ଯାହା ତ ଦେଇଛ ତାହା ତ ନେଇଛ, ଏଥକୁ କିମ୍ପାଇଁ କରୁଛ ହେଳା। ହେ ଜଗନ୍ନାଥ, ଇଏ ହେଉଛି ସବୁ ତମରି ଲୀଳା। ହେ ଚକାଡୋଳା, ଇଏ ତମର ହେଉଛି ସବୁ ଲୀଳା, ଯାହା ତମେ ଦଉଛ ତାହା ତମେ ନଉଛ, ନେଲାବାଲା ତମେ, ଦେଲାବାଲା ତମେ। ଏବେ ଆପଣମାନେ ବାହୁଡ଼ାର ଶରଧାବାଲିରେ ଅଛନ୍ତି, ଯେଉଁ ଶରଧାବାଲି ବାବଦରେ ବନମାଳୀ ଦାସ ବଡ଼ ଚମତ୍କାର ଭାବରେ କହୁଛନ୍ତି, ମୁଁ ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ହାତେ। ପୁନର୍ବାର ବିଚାର କରିବେ, ଇଏ ଏଭଳି ଏକ ଶରଧାବାଲି, ଯେଉଁ ଶରଧାବାଲିରେ ଲକ୍ଷ ଲକ୍ଷ ସଂଖ୍ୟାର ଭକ୍ତମାନେ ଆସିଛନ୍ତି, କୋଟି କୋଟି ସଂଖ୍ୟାର ଭକ୍ତମାନେ ଆସିଛନ୍ତି, ଯାହାର ପାଦରଜରେ ଇଏ ପବିତ୍ରୀକରଣ ହେଇଯାଇଛି ଏ ଶରଧାବାଲି। ଏବଂ ଏ ଶରଧାବାଲିର ରଥରେ ଆପଣମାନେ ଦେଖୁଛନ୍ତି ବଳଭଦ୍ରଙ୍କର ଚାରୋଟି ଯାକ ଘୋଟକକୁ। ଆଜି ଏ ପବିତ୍ର ବାହୁଡ଼ା ଦଶମୀ ଯାହାକୁ କୁହାଯାଏ, ଏ ବାହୁଡ଼ା ଦଶମୀରେ ପ୍ରଭୁ ଆସିଥିଲେ ଗୁଣ୍ଡିଚା ଦିନ ନୀଳାଦ୍ରିରୁ ସୁନ୍ଦରାଚଳକୁ, ଆଜି ସୁନ୍ଦରାଚଳରୁ ପୁଣି ଫେରିଯିବେ ନୀଳାଦ୍ରିକି, ଅର୍ଥାତ୍ ଜନ୍ମବେଦୀରୁ ଫେରିଯିବେ ପୁଣି କର୍ମବେଦୀକି। ଏ କର୍ମବେଦୀକି ଫେରିଯିବାର ମୁଖ୍ୟ କାରଣ, ଘର ସଂସାର ଛାଡ଼ି ପ୍ରଭୁ ଆସିଥିଲେ ହେରା ପଞ୍ଚମୀ ଦିନ ଆସିଥିଲେ ମା ଲକ୍ଷ୍ମୀ ଠାକୁରାଣୀ ଏବଂ ବିମଳାଙ୍କର ପରାମର୍ଶରେ କିଛି ମୋହଚୂର୍ଣ୍ଣ ଆଣି ପ୍ରଭୁଙ୍କ ପାଖରେ ପକେଇଲେ, ନନ୍ଦିଘୋଷ ରଥକୁ ଖଣ୍ଡେ ଭାଙ୍ଗିଲେ। ସେ ଯାହା ହେଉନା କାହିଁକି, ଯେତେବେଳେ ସ୍ତ୍ରୀର ମୁଖ ଏ ସ୍ୱାମୀ ଦେଖେ, ସେତେବେଳେ ତାର ମନର ଉଚ୍ଚାଟ ହୁଏ। ସୁଭଦ୍ରା ସେଇଠି ଡରିଗଲେ। ସୁଭଦ୍ରା ଡରିକିରି ତାଙ୍କ ରଥକୁ ପ୍ରଥମେ ତେଣୁ କହିଲେ, ମୁଁ ତ ହେଉଛି ଚେପଟା ନାକି ବୋଲି ମୋତେ ବାରମ୍ବାର ଲକ୍ଷ୍ମୀ ଠାକୁରାଣୀ କହୁଛନ୍ତି, ଭାଉଜ କହୁଛନ୍ତି। ତେଣୁ ତାଙ୍କ ରଥ ପ୍ରଥମେ ଦକ୍ଷିଣ ମୋଡ଼ ହେଲା। ଦକ୍ଷିଣ ମୋଡ଼ ହେଇ ଯେତେବେଳେ ମହାପ୍ରଭୁଙ୍କର ରଥ ଦକ୍ଷିଣ ମୋଡ଼ ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି କିଭଳି ଭାବରେ ବର୍ଷା ହେଲା। ତା ପରଦିନ ପୁନର୍ବାର ତାଳଧ୍ୱଜ ଏବଂ ନନ୍ଦିଘୋଷ ଦକ୍ଷିଣ ମୋଡ଼ ହେଲା। ଏବେ ଦେଖୁଛନ୍ତି ସେଇ ଓଡ଼ିଶୀ ନୃତ୍ୟ। ଏ ଓଡ଼ିଶୀ ନୃତ୍ୟ ମାହାରା ନୃତ୍ୟ, ମାହାରା ନୃତ୍ୟରୁ ଗୋଟିପୁଅ ନାଚ, ଗୋଟିପୁଅ ନାଚରୁ ଓଡ଼ିଶୀ ନୃତ୍ୟ। ଏ ଓଡ଼ିଶୀ ନୃତ୍ୟ ଆମ ଓଡ଼ିଶାର ହେଉଛି ଅନନ୍ୟ ପରମ୍ପରା। ଏଇ ଅନନ୍ୟ ପରମ୍ପରା ଭିତରେ ଆପଣମାନେ ନିଜକୁ ହଜେଇବେ। ତିନି ରଥକୁ ଆପଣମାନେ ଦର୍ଶନ କରୁଛନ୍ତି ଅତ୍ୟନ୍ତ ଭାବ ଗମ୍ଭୀର୍ଯ୍ୟ ସୁନ୍ଦର ଭାବରେ, ଏବଂ ଏ ସୌନ୍ଦର୍ଯ୍ୟର ପଟାନ୍ତର ନାହିଁ। ଏବଂ ତାଳଧ୍ୱଜ ରଥକୁ ଦେଖିବେ ନୀଳ ଏବଂ ଲୋହିତ, ସୁଭଦ୍ରା ରଥକୁ ଦେଖିବେ ଆପଣମାନେ ଆଉ କଳା ଏବଂ ଲୋହିତ। ଏପଟେ ପ୍ରଭୁଙ୍କର ଦେଖିବେ, ଜଗନ୍ନାଥ ମହାପ୍ରଭୁଙ୍କର ଦେଖିବେ ହଳଦିଆ ବର୍ଣ୍ଣ ଏବଂ ଲୋହିତ ବର୍ଣ୍ଣ। ଏ ତିନି ରଥଙ୍କୁ ଦେଖିବେ, ଏପଟେ ଓଡ଼ିଶୀ ନୃତ୍ୟକାରୀମାନଙ୍କୁ ଦେଖିବେ। ଆଜି ପବିତ୍ର ସେଇ ବାହୁଡ଼ା ଯାତ୍ରାରେ ଏ ଓଡ଼ିଶୀ ନୃତ୍ୟ ଦେଖିଲେ ମନ ଭିତରେ ଉଦ୍ଯାପିତ ହୁଏ। ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମେ ଗର୍ବ କରିବା ଆମେ ଓଡ଼ିଆ ବୋଲି। କାହିଁକି ନା ଆମେ ଜଗତର ନାଥ ଜଗନ୍ନାଥଙ୍କୁ ଆପଣାର କରିନେଇଛେ, ଜଗନ୍ନାଥ ମଧ୍ୟ ଆମକୁ ଆପଣାର କରିନେଇଛନ୍ତି। ସେପଟେ ଦେଖୁଛନ୍ତି ପତିତ ପାବନ ବାନା ଫର ଫର ହେଇକିରି ସୁନ୍ଦର ଭାବରେ ଉଡ଼ୁଛନ୍ତି। ଏପଟେ ବଡ଼ ଚମତ୍କାର ଭାବରେ ତ ତା ଭିତରେ ଆପଣ ଦେଖିବେ ନାରିକେଳ ଗୁବାକ ବୃକ୍ଷମାନ। ଏପଟେ ଦେଖୁଛନ୍ତି ଆପଣ ଗୁଣ୍ଡିଚା ମନ୍ଦିରର ଯେଉଁ ସିଂହଦ୍ୱାର, ଆଜି ପ୍ରଭୁ ଯାଇଥିଲେ ସିଂହଦ୍ୱାରରେ, ଫେରିବେ ନାକଚଣା ଦ୍ୱାରରେ। ଆପଣମାନେ ଜାଣିଛନ୍ତି ଏଇ ନାକଚଣା ଦ୍ୱାର ବଡ଼ ଚମତ୍କାର ଭାବରେ ସମସ୍ତେ କହୁଛନ୍ତି। କିଏ କହିଲେ ଲକ୍ଷ୍ମୀ ତରବର ହେଇକିରି ପଳେଇ ଆସିଲା ବେଳେ ତାଙ୍କର ଖଣ୍ଡେ ରତ୍ନ ଖସି ପଡ଼ିଲା, ସେଇଥିରେ ନାକଚଣା ଦ୍ୱାର ତିଆରି ହେଲା। ଆଉ କେହି କେହି କହୁଛନ୍ତି ଗୁଣ୍ଡିଚା ରାଣୀଙ୍କର ଆଉ ଦିଆଗଲା ରତ୍ନ, ସେଥିରେ ନାକଚଣା ଦ୍ୱାର ତିଆରି ହେଲା। କିନ୍ତୁ ଶାସ୍ତ୍ରକାର ମାନେ କହୁଛନ୍ତି, ଭାଷ୍ୟକାର ମାନେ କହୁଛନ୍ତି, ନାକ ଅର୍ଥ ସ୍ୱର୍ଗ, ଚେଣ ଅର୍ଥ ରାସ୍ତା। ସ୍ୱର୍ଗକୁ ଯୋଉଟା ରାସ୍ତା ତାହା ହେଉଛି ନାକ ଚେଣ ବା ନାକ ଚଣା। ଅତଏବ ସେଇ ନାକଚଣା ଦ୍ୱାରରେ ପ୍ରଭୁ ଆଜି ଆସିବେ। ଇଏ ତ ମହାବଳିଆର ମହାଭୁଜ ଠାକୁର, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଉଦ୍ୟତ ନୀରଦ ନୀଳ ସୁନ୍ଦର ତନୁ, ଜଗନ୍ନାଥଙ୍କର ଧବଳ ବର୍ଣ୍ଣର ଘୋଡ଼ା ଚାରୋଟି ଯାକ ଆପଣମାନେ ଦେଖୁଛନ୍ତି।
ସେମାନେ ପ୍ରସ୍ତୁତ ହେଇଛନ୍ତି, ଯିବେ। କାହାକୁ ନେବେ ନା ତାଙ୍କର ପ୍ରଭୁଙ୍କୁ ଫେରେଇ ନେବେ। କିନ୍ତୁ ପଚାରିବେ ଜନ୍ମବେଦୀରେ କାଳିଆ ସାଆନ୍ତଙ୍କୁ ପଚାରିବେ, କାଳିଆ ସାଆନ୍ତେ, ଆପଣ କ'ଣ ଗୋପଲୀଳା କରୁଥିଲେ? ନା ହଁ, ମୁଁ ଗୋପଲୀଳା କରୁଥିଲି। ନା କୋଉଠି ଗୋପଲୀଳା କରୁଥିଲେ, କୋଉଠି ରାସଲୀଳା କରୁଥିଲେ? ନା ଏ ଜନ୍ମବେଦୀ ଭିତରେ ରାସଲୀଳା କରୁଥିଲି। ନା ଏ ଜନ୍ମବେଦୀ ଭିତରେ ଯେତେବେଳେ ରାସଲୀଳା କରୁଥିଲେ, ସେ ରାସଲୀଳା ଭିତରେ ଆପଣ କ'ଣ କରୁଥିଲେ? ନା କଥାଟି ହେଉଛି କ'ଣ ନା ବଳଭଦ୍ର ସେଠି ରହିଥିଲେ ଚନ୍ଦ୍ରାବଳୀ ଏବଂ ସୁଭଦ୍ରା ହେଇଥିଲେ ରାଧା ଏବଂ ସୁଦର୍ଶନ ହେଇଥିଲେ ଗୋପୀ। ଏମାନଙ୍କ ସହିତ ମୁଁ ତା ଭିତରେ ରାସଲୀଳା ଆରମ୍ଭ କରିଥିଲି। ଆଉ ଏ ଗୁଣ୍ଡିଚା ମନ୍ଦିରରେ ଦର୍ଶନ କରିବାକୁ ହେଲେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆପଣମାନେ ପ୍ରଥମେ ଯିବେ, ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ କରିବେ। ଇନ୍ଦ୍ରଦ୍ୟୁମ୍ନରେ ସ୍ନାନ କରିସାରିଲା ପରବର୍ତ୍ତୀ ସେଠି ଯେଉଁ ନୀଳକଣ୍ଠେଶ୍ୱର ଅଛନ୍ତି, ନୀଳକଣ୍ଠେଶ୍ୱର ମହାଦେବଙ୍କୁ ଆପଣମାନେ ପ୍ରଣତି ଜଣାଇବେ, ଆଉ ପ୍ରଣତି ଜଣାଇବେ ଏବଂ ନମସ୍କାର କରିବେ। ତାପରେ ଆସିବେ ଆପଣମାନେ ଦକ୍ଷିଣ ମୁଖା ହେଇ ବସିଥିବା ଯେଉଁ ନୃସିଂହ, ଯିଏ ଆଦ୍ୟ ନୃସିଂହ, ଆଦ୍ୟ ନୃସିଂହଙ୍କୁ ଆପଣମାନେ ନିଶ୍ଚିତ ଭାବରେ ପ୍ରଣାମ ଜଣାଇବେ। ତାପରେ ଯିବେ ଏ ଗୁଣ୍ଡିଚା ଘରେ ଆଉ ପ୍ରଭୁଙ୍କୁ ଦର୍ଶନ କରିବେ। ୟା ଭିତରେ ଗୋଟେ ପଞ୍ଚମୀ ତିଥି ପଳେଇଲା, ଯେଉଁ ଆପଣଙ୍କର ଏଇ 9 ଦିନ ଭିତରେ ସେ ପଞ୍ଚମୀ ତିଥିରେ ସେଇଟା ନୁହଁ, ସେଇଦିନ ହେରା ପଞ୍ଚମୀ ତିଥିଟାକୁ ଆପଣ ଯିବେ ଷଷ୍ଠ ତିଥିକି। ସେଇଦିନ ଇନ୍ଦ୍ରଦ୍ୟୁମ୍ନ କୂଳରେ ଆପଣମାନେ ଦେଖିବେ ଅନେକ ଲୋକ ପିତୃଲୋକଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧାଦି କ୍ରିୟାକର୍ମ କରନ୍ତି ଏବଂ ସେଇ ଶ୍ରାଦ୍ଧାଦି କ୍ରିୟାକର୍ମ କରିବା ଦ୍ୱାରା ପିତୃଲୋକମାନେ ତୃପ୍ତ ହୁଅନ୍ତି। ତେଣୁ ଏ ପ୍ରଥା ମଧ୍ୟ ଅଛି। ତେଣୁ ଆପଣମାନେ ଦେଖୁଛନ୍ତି ତାଳଧ୍ୱଜ ରଥ, ତାଳଧ୍ୱଜ ରଥରେ ସେ ସୋଲର ଝୁମ୍ପା ଗୁଡ଼ିକ ବଡ଼ ଚମତ୍କାର ଭାବରେ ହଲୁଛନ୍ତି, ପବନରେ ଦୋଳାୟିତ ହେଉଛନ୍ତି। ସତେ ବିଚାର କରୁଛନ୍ତି ଦେବତାମାନେ ବିଭିନ୍ନ ପ୍ରକାର ଛଦ୍ମବେଶରେ ଆସି ଏଠି ନିଜେ ଦୋଳି ଖେଳୁଛନ୍ତି କି କାହିଁକି ନା ଭଗବାନ ବିରାଜମାନ କରିବେ, ପ୍ରଭୁ ଆସିବେ, ପ୍ରଭୁ ଆସିବେ, ପ୍ରଭୁଙ୍କୁ ଦର୍ଶନ କରିବେ। ଏବଂ ସେ ପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବେ ଆପଣ ଦେଖିବେ ଏଇ ଯେଉଁ ଚାରମାଳ, କିଛି ଚାରମାଳ ଏଠି ରହୁଛନ୍ତି ଆଉ କିଛି ଚାରମାଳ ରହୁଛନ୍ତି ଆଉ ସିଂହଦ୍ୱାର ପାଖରେ। ସିଂହଦ୍ୱାର ଚାରମାଳ ଏଠିକି ଆସୁନି, ଏ ଚାରମାଳ ସେଠିକି ଯାଉନି, ଏଠି ଚାରମାଳ ବନ୍ଧା ହେଇସାରିଛନ୍ତି। ଚାରମାଳ ଗୁଡ଼ିକ ଆପଣ ଦେଖିବେ, ୟା ପୂର୍ବରୁ ଆପଣ ଦେଖୁଥିଲେ ସୁନ୍ଦର ଭାବରେ ସଫା ହେଉଥିଲା, କାରଣ ସ୍ୱଚ୍ଛତା ହିଁ ଆମ ଜଗନ୍ନାଥ ସଂସ୍କୃତିରେ ଅଛି, ଭାରତୀୟ ସଂସ୍କୃତିରେ ଅଛି ସ୍ୱଚ୍ଛତା। ସ୍ୱଚ୍ଛ ବ୍ୟତିରେକ କିଛି ଆଉ ଜୀବନରେ ନାହିଁ। କିନ୍ତୁ ଏବେ ଆପଣ ତାପରେ ଦେଖିବେ ଚୂନ ପାଣି ଟିକେ ମଧ୍ୟ ନିଶ୍ଚିତ ଭାବରେ ପଡ଼ିଥିବ ଏପଟେ। ଆଉ ଲୋକାରଣ୍ୟ ଧୀରେ ଧୀରେ ବଢ଼ିଲେଣି, ଲୋକ ବର୍ଷାକୁ ଖାତିର କରୁନାହାନ୍ତି, ଲୋକଙ୍କୁ ବାଧା ହେଉନି। ଏବଂ ବଡ଼ଦାଣ୍ଡ ଯାକ ତ ଆପଣ ଦେଖିବେ ଶରଧାବାଲି ଯାକ ଅନ୍ନପ୍ରସାଦ ବିତରଣ ଚାଲିଛନ୍ତି ଏବଂ ଲୋକଙ୍କର ଖାଇବାର ଅସୁବିଧା ନାହିଁ, ଶୋଇବାର ଅସୁବିଧା ନାହିଁ। ଠିଆ ପଉଡ଼ ପ୍ରଭୁ ସିନା ହେଉଛନ୍ତି, ଗୁଣ୍ଡିଚା ଦିନ ରାତି ଠିଆ ପଉଡ଼ ହେଲେ ଏବଂ ଗଲାକାଲି ମଧ୍ୟ ଠିଆ ପଉଡ଼ ହେଲେ। ରାତି 4ଟାରେ ମଇଲମ ହେଲା, ରାତି 4ଟାରେ ମଇଲମ ପରେ ଅବକାଶ, ମଙ୍ଗଳ ଆଳତୀ ହେଲା, ତାପରେ ମଇଲମ, ତାପରେ ତଡ଼ପ ଲାଗି, ତାପରେ ଅବକାଶ, ତାପରେ ବେଶ, ତାପରେ ରୋଷ, ତାପରେ ସୂର୍ଯ୍ୟ ପୂଜା ଇତ୍ୟାଦି ଇତ୍ୟାଦି ହେଇ ପ୍ରଭୁ ସର୍ବଶେଷରେ ଟିକେ ଖେଚେଡ଼ି ଖାଇକିରି ଆସିବେ। କାହିଁକି? ଆଉ ଗୋଟେ କଥା ବିଚାର କରିବେ, ଯିଏ 60 ପଉଟି ଅନ୍ନ ବ୍ୟଞ୍ଜନ କରୁଛନ୍ତି, ଯାହାର 60 ପଉଟି ଖାଦ୍ୟ, ସିଏ ସାମାନ୍ୟ ଖେଚେଡ଼ି ଟିକେ ଖାଉଛନ୍ତି। ଆପଣ ଦେଖିବେ ଭାତ ଡାଲି ତରକାରୀ ଯାହା ଖାଇଲେ ଆପଣ ସେଥିରେ ଭୋକ ମେଣ୍ଟିବନି, କିନ୍ତୁ ଟିକେ ଖେଚେଡ଼ିରେ ବେଶୀ ଘିଅ ଦେଇ ପକେଇ ଖାଇଦେଲେ, ବିଭିନ୍ନ ପ୍ରକାର ସବୁ ପନିପରିବା ତା ଭିତରେ ପଡ଼ିଗଲେ ସିଏ ଅତ୍ୟନ୍ତ ସ୍ୱାଦିଷ୍ଟ ହେଇଯିବ, ସିଏ ଭୋକ ଲାଗିବନି। ଏବେ ଆପଣମାନେ ଦେଖୁଛନ୍ତି ଜଣେ ଅଧ୍ୟାପକ, ବୃତ୍ତିରେ ଅଧ୍ୟାପକ, କିନ୍ତୁ ନିଶାରେ ସିଏ ହେଉଛନ୍ତି ଓଡ଼ିଶୀ ନୃତ୍ୟକାରୀ। ଏବେ ଆପଣମାନଙ୍କୁ ମଧ୍ୟ ସିଏ କିଛି କହୁଥିଲେ ଜଗନ୍ନାଥଙ୍କ ସମ୍ପର୍କରେ, ବଳଭଦ୍ରଙ୍କର ସମ୍ପର୍କରେ, ସୁଭଦ୍ରା ମାଙ୍କର ସମ୍ପର୍କରେ। ବଡ଼ ଚମତ୍କାର ଭାବରେ ସବୁଦିନ ସେ ନୃତ୍ୟରତ, ସ୍ନାନ ମଣ୍ଡପରେ ନୃତ୍ୟ କରୁଥିଲେ, ରଥ ଦିନ ନୃତ୍ୟ କରୁଥିଲେ, ଆଜି ମଧ୍ୟ ନୃତ୍ୟ କରୁଛନ୍ତି। ଏବଂ ଆପଣମାନେ ଦେଖୁଛନ୍ତି ଏ ତିନି ରଥ କିଭଳି ଭାବରେ ସାଜେଣୀ ହେଇ ଠିଆ ହେଇଛି, ସେ ଅପେକ୍ଷା କରିଛି ପ୍ରଭୁ କେତେବେଳେ ଆସିବେ, ପ୍ରଭୁ କେତେବେଳେ ଆସିବେ। କିନ୍ତୁ ପ୍ରଭୁଙ୍କର ଇଚ୍ଛା ନାହିଁ, କାଳିଆର ଇଚ୍ଛା ନାହିଁ ମୋଟେ ମା କୋଳ ଛାଡ଼ି ଆସିବା ପାଇଁ। କାରଣ ଥରେ ଜନ୍ମବେଦୀକୁ ଗଲେ, ଥରେ ନିଜର ଜନ୍ମିତ ଗାଁକୁ ଗଲେ, ଥରେ ନିଜର ଜନ୍ମ ମାଟିକି ଭେଟି ଦେଲେ, ଟିକେ ପାଦ ଧୂଳି ଆଣି ମୁଣ୍ଡରେ ମାରିଦେଲେ, ଆଉ ସେଠୁ ଆସିବାକୁ ଇଚ୍ଛା ହୁଏନି।
କିନ୍ତୁ କ'ଣ କରାଯିବ? ଇଏ ମଣିଷ ତ ଆଉ ବର୍ତ୍ତମାନ ଏପଟେ ପର ପାଖରେ ମୁଣ୍ଡ ବିକିଛି, ଚାକିରି କରିଛି, ତେଣୁ ବାଧ୍ୟ ହେଉଛି ବିଦେଶକୁ ଆସିବା ପାଇଁ। ଆଉ ଗାଁ ସଂସ୍କୃତି ଭିତରେ ନିଜକୁ ହଜେଇ ଦେବା ପାଇଁ ତାକୁ ସମୟ ନାହିଁ, ରହିବାକୁ ସମୟ ନାହିଁ। ମା ହାତର ସେଇ ଯେଉଁ ରନ୍ଧା, ମା ହାତର ଶାଗ ଖରଡ଼ା, ମା ହାତର ଆଉ ଯେଉଁ ଆଳୁ ଚକଟା, ଯେଉଁ ବାଇଗଣ ଚକଟା, ସିଏ ମଧ୍ୟ ମଣିଷ ଭୁଲି ଯାଇଛି। କାହିଁକି ନା ଏପଟେ ସହର ଭିତରେ ରହି ନିଜକୁ ସମ୍ପୂର୍ଣ୍ଣ ଭାବରେ ଦେଇଛି ଆଉ ବିଦଳିତ କରିଦେଇଛି। କାହିଁକି ନା ତା ଚାକିରି ଭଲ, ତା ସେବା ଭଲ, ସିଏ ଭଲ, ତା ପିଲାମାନେ ଭଲ। ବର୍ତ୍ତମାନ ପରିବାର କହିଲେ ତିନି ଜଣ, ବାପା, ମା ଏବଂ ଛୁଆଟିଏ। କିନ୍ତୁ ଏମାନେ ଆଉ ରହିପାରିଲେ ନାହିଁ ଏକତ୍ର ପରିବାରରେ। ଏକାନ୍ନବର୍ତ୍ତୀ ପରିବାରରେ ନ ରହିବାର ଅନେକ ଅସୁବିଧା ହେଉଛି। ଏ କଥାଟାକୁ କେହି ବୁଝିବା ପାଇଁ ରାଜି ନୁହନ୍ତି। ତାପରେ ବେଳେବେଳେ ବିଚାର କରାଯାଏ, ସେମାନେ ଯଦି ବାହାରକୁ ନ ଯିବେ ତାହେଲେ ସେମାନେ ବଞ୍ଚିବେ କେମିତି, ତାଙ୍କ ପିଲାମାନେ ବଞ୍ଚିବେ କେମିତି, ଆମ ବଂଶ ରକ୍ଷା ହେବ କେମିତି? ଏସବୁ କଥାକୁ ବିଚାର କଲେ ଏ ଓଡ଼ିଶୀ ନୃତ୍ୟର ତାଳେ ତାଳେ ଯେତେବେଳେ ନାଚୁଛନ୍ତି ଆଉ ସୁନ୍ଦର ସୁନ୍ଦର ଏ ଓଡ଼ିଶୀ ନୃତ୍ୟକାରିଣୀ ମା ମାନେ, ଆପଣମାନେ ବିଚାର କରନ୍ତୁ, ବଡ଼ ସୁନ୍ଦର ଭାବରେ ଏପଟେ ଦେଖୁଛନ୍ତି ତାଳଧ୍ୱଜ ରଥଙ୍କ ଆଗରେ ନାଚୁଛନ୍ତି, ସେପଟେ ଦେଖୁଛନ୍ତି ଆଉ ଦଧିନଉତି ଉପରେ ଆଉ କିଭଳି ଭାବରେ ତୁଳସୀ ଲାଗିଛନ୍ତି ଏବଂ ଦଧିନଉତି ଉପରେ କିଭଳି ଭାବରେ ଆଉ ଫୁଲ ସବୁ ସଜାଯାଇଛି। ଏଇ ଯେଉଁ ପୁଷ୍ପ ସମ୍ଭାର ବେଳେବେଳେ ଭାରି ଈର୍ଷା ହୁଏ ପ୍ରଭୁଙ୍କୁ, ପ୍ରଭୁ ଏତେ ଫୁଲ ରସିଆ ଆପଣ କାହିଁକି ହେଲେ? ନା ହଁ, ମୁଁ ଫୁଲ ରସିଆ, ଫୁଲକୁ ଦେଖିଲେ ମୁଁ ଭଲ ପାଏ, ତୁଳସୀକି ଦେଖିଲେ ମୁଁ ଭଲ ପାଏ। ଆପଣମାନେ ଜାଣିଛନ୍ତି, ଯେତେବେଳେ ଅନବସର ହେଇଥିଲା ଏକାଦଶୀ ତିଥିରେ, ଯେତେବେଳେ ତୁଳସୀ ମାଙ୍କର ଆବଶ୍ୟକତା ପଡ଼ିଲା, ଭଗବାନ ତୁଳସୀ ମାଙ୍କୁ ସ୍ମରଣ କଲେ। ତୁଳସୀ ମା ଧୀରେ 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 ଯାଉଛନ୍ତି, ବେଢ଼ାକାଳୀଙ୍କ ହାବୁଡ଼ରେ ପଡ଼ିଗଲେ। କହିଲେ କୁଆଡ଼େ ତମେ ଯାଉଛ? ନା ପ୍ରଭୁ ଡାକିଛନ୍ତି। ତାପରେ ଲକ୍ଷ୍ମୀ ଠାକୁରାଣୀ ପହଞ୍ଚିଗଲେ। ଲକ୍ଷ୍ମୀ ଠାକୁରାଣୀ କହିଲେ, ହୋ ତମେ କିଏ ସେ? ନା ମୋତେ ପ୍ରଭୁ ଡାକିଛନ୍ତି। ତଥାପି ବୁଝିଲେ ନାହିଁ, ଲକ୍ଷ୍ମୀ ଅଟକେଇ ଦେଲେ। ଭିତରଚୁ ମହାପାତ୍ର ଆସିଲେ, ତାପରେ ଦଇତାପତି ଆସିଲେ, ପତି ମହାପାତ୍ର ଆସିଲେ, ମାଙ୍କ ପାଦ ତଳେ ପଡ଼ିଗଲେ। କହିଲେ ମା, ଏବେ ପ୍ରଭୁ ଖୋଜିଲେଣି ତୁଳସୀକି, ତୁଳସୀ ଯିବ ମଥାରେ ଲାଗିବ, ନହେଲେ ପ୍ରଭୁ ଭଲ ହେବେ ନାହିଁ। ଏବେ ଦେଖୁଛନ୍ତି ସେଇ ତାଳଧ୍ୱଜ ରଥ, ଯୋଉଠି ଆପଣ ଦେଖିବେ ଯୋଉ ତିନି ରଥରେ ଜୀବ ପରମ ନାମକ ଶୁଆ, ଶ୍ରଦ୍ଧା ବିଶ୍ୱାସ ନାମକ ଶୁଆ, ଦ୍ୱାପର୍ଣ୍ଣ ସୁପର୍ଣ୍ଣ ନାମକ ଶୁଆ, ଏମାନେ ସବୁ ରହିଛନ୍ତି, ଖଞ୍ଜା ହେଇକି ରହିଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି। କାହିଁକି ନା ସମସ୍ତେ କହୁଛନ୍ତି, ଆରେ ଶୁଆଟା ତ ଉପରକୁ ଚାହିଁବା କଥା, ଶୁଆଟା ତ ପାରାଲାଲ ସମାନ ଭାବରେ ଚାହିଁବା କଥା, ଶୁଆଟା ଓଲଟକିରି କାହିଁକି ଚାହୁଁଛି? ନା ସେ ଜୀବ ଜଗତକୁ ଶିକ୍ଷା ଦଉଛି କ'ଣ ନା ତମେ ପଛକୁ ଟିକେ ଚାହଁ, କାରଣ ପଛରେ କେତେ ତମେ ପାପ କରିଛ, ପଛରେ ତମେ କେତେ ଦୁଷ୍କର୍ମ କରିଛ, ପଛରେ କ'ଣ କ'ଣ କରିଛ, ପଛକୁ ଚାହଁ, ତାପରେ ଆଗକୁ ତମେ ବଢ଼। ପଛକୁ ଚାହଁ, ତାପରେ ଆଗକୁ ବଢ଼। ପଛକୁ ଛାଡ଼ିଦିଅ, ପଛ କଥା ଭୁଲିଯାଅ, ପଛର ଦୁରାଚାର, ପଛରେ କରିଥିବା ଦୁଷ୍ଟ ପ୍ରବୃତ୍ତି, ସେଥିରୁ ନିବୃତ୍ତ ହେଇଯାଅ। ଏବଂ ନିବୃତ୍ତ ହେଇ ଏପଟେ ଭଗବାନଙ୍କର ଯେଉଁ ଦିବ୍ୟ ପଞ୍ଚରଙ୍ଗର ପତାକା ଫର ଫର ହେଇ ଉଡ଼ୁଛି, ଆପଣମାନେ ଦେଖୁଛନ୍ତି ଚକ୍ର ଉପରେ ଏବଂ କୁମ୍ଭ ଉପରେ। ଏବଂ ସେ ଚକ୍ରକୁ ଯେତେବେଳେ ଆପଣମାନେ ଦେଖିବେ, ଏ ରଥକୁ ମନ ଭିତରେ ପେଟ ପୁରିଯାଏ। ଇଏ ହେଉଛନ୍ତି ମା ସୁଭଦ୍ରା ଦେବୀଙ୍କର ରଥ, ଯିଏ ଜଗତର ଜନନୀ, ଯିଏ ଜଗତର ଆଦ୍ୟାଶକ୍ତି। ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ କ୍ଲିଂ ଜ୍ୱାଳୟ ଜ୍ୱାଳୟ ପ୍ରଜ୍ୱଳ ପ୍ରଜ୍ୱଳ, ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବିଚେ ଜ୍ୱଳ ଜ୍ୱଳ ହଂସଂ ଲଂ ଫଟ ସ୍ୱାହା। ନମସ୍ତେ ରୁଦ୍ର ରୂପିଣୀ, ନମସ୍ତେ ମଧୁମର୍ଦିନୀ, ନମ କୈଟବହାରିଣୀ, ନମସ୍ତେ ମହିଷାର୍ଦିନୀ, ନମସ୍ତେ ଶୁମ୍ଭହନ୍ତ୍ରୈ ଚ ନିଶୁମ୍ଭାସୁରଘାତିନୀ ଇତ୍ୟାଦି। ଆପଣ ଯାହାକୁ ଦେଖିବେ ଇଏ ହେଉଛନ୍ତି ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଏପଟେ ଜଗନ୍ନାଥଙ୍କୁ କୁହାଯାଉଛି ସାକ୍ଷାତ ଦକ୍ଷିଣ କାଳିକା। ଏପଟେ ଜଗନ୍ନାଥଙ୍କୁ ସାକ୍ଷାତ ଦକ୍ଷିଣ କାଳିକା କହିଲା ବେଳେ ଏପଟେ ବଳଭଦ୍ରଙ୍କୁ ମଧ୍ୟ କୁହାଯାଉଛି ସାକ୍ଷାତ ଭୈରବ। ଏବଂ ମା ବିମଳା ହେଉଛନ୍ତି ଭୈରବୀ, ଜଗନ୍ନାଥ ହେଉଛନ୍ତି ଭୈରବ, ଜଗନ୍ନାଥ ହେଉଛନ୍ତି ଭୈରବୀ। ଏଥିରୁ ଗୋଟିଏ କଥା କେବଳ ବିଚାର କରାଯାଏ, ଜଗନ୍ନାଥ ସଂସ୍କୃତି ଭିତରେ ଏ କଥା ଖୋଜିଲେ ମିଳେ, ବିଭିନ୍ନ ଶାସ୍ତ୍ରକୁ ମନ୍ଥନ କଲେ ମିଳେ, ଜଗନ୍ନାଥଙ୍କ ଠାରୁ ଏ ଚାରି ମୂର୍ତ୍ତି ହେଇଛନ୍ତି ନିର୍ମାଣ, ଅର୍ଥାତ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ ଏବଂ ସୁଦର୍ଶନ, ଚତୁର୍ଦ୍ଧା ମୂର୍ତ୍ତି। ଏବଂ ଏ ଚତୁର୍ଦ୍ଧା ମୂର୍ତ୍ତି ଭିତରେ ଆପଣମାନେ ଜଗନ୍ନାଥଙ୍କର ଯେଉଁ ନନ୍ଦିଘୋଷ ରଥ, ଯେଉଁ ନନ୍ଦିଘୋଷ ରଥକୁ ଆପଣମାନେ ଦର୍ଶନ କଲେ ଜୀବ ମୁକ୍ତି ହୁଏ, ମୁକ୍ତି ହୁଏ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
जय जय जगन्नाथ, जय जय जगन्नाथ, जय जय जगन्नाथ।
ଉଗ୍ରଂ ବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୂର୍ତ୍ତୁ ମୂର୍ତ୍ତୁଂ ନମାମ୍ୟହಂ। ଶରଧାବାଲିରେ ତିନି ରଥ ଛିଡ଼ା ହୋଇଛନ୍ତି। ଏ ବିଷୟରେ ସୁନ୍ଦର ଭାବରେ କହୁଥିଲେ ମୋର ପୂଜ୍ୟ ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର ମହୋଦୟ। ଏ ଶରଧାବାଲି ହେଉଛି କେତେ ପବିତ୍ର, କେତେ ସୌଭାଗ୍ୟ ଏ ବାଲି କଣାର, ଯେଉଁଠି ବିଶ୍ୱ ନିୟନ୍ତା ଭଗବାନଙ୍କର ନନ୍ଦିଘୋଷ ରଥ, ତାଳଧ୍ୱଜ ରଥ, ଦର୍ପଦଳନ ରଥ ଆଜି ଦଣ୍ଡାୟମାନ ରହିଛି। ଏଇ ଶରଧାବାଲି ବିଷୟରେ କହୁଥିଲେ ଜଗନ୍ନାଥ, ହେ କିଛି ମାଗୁନାହିଁ ତତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧାବାଲିରୁ। ଆଉ ଏ ଶରଧାବାଲି ପାଖରେ ଆପଣମାନେ ଲକ୍ଷ୍ୟ କରୁଛନ୍ତି ଗୁଣ୍ଡିଚା ମନ୍ଦିର, ଯାହା ହେଉଛି ପ୍ରଭୁଙ୍କର ଆବିର୍ଭାବ ସ୍ଥାନ, ଜନ୍ମବେଦୀ। ଏ ହେଉଛି ସେଇ ମହାବେଦୀ ଯେଉଁଠି ରାଜା ଇନ୍ଦ୍ରଦ୍ୟୁମ୍ନ ସହସ୍ର ଅଶ୍ୱମେଧ ଯଜ୍ଞ କରିକି ଯଜ୍ଞ ନୃସିଂହଙ୍କର ଦର୍ଶନ ପାଇଥିଲେ। ତେଣୁ ଏଭଳି ପବିତ୍ର କ୍ଷେତ୍ର ଯେଉଁଠି ମହାପ୍ରଭୁ ଆଜି ବିରାଜମାନ କରୁଛନ୍ତି, ମା ଗୁଣ୍ଡିଚାଙ୍କ ଦର୍ଶନ ପାଇଁ ଆସିଛନ୍ତି 7 ଦିନ ପାଇଁ। ଏଠି 7 ଦିନ କାହିଁ ରୁହନ୍ତି ତା ବିଷୟରେ ଗୋଟିଏ ବିଭିନ୍ନ କଥା ତ ରହିଛି। ଇନ୍ଦ୍ରଦ୍ୟୁମ୍ନ 7 ଦିନ ବ୍ୟାପୀ ଯଜ୍ଞ କରିଥିଲେ। ଯଜ୍ଞଙ୍କର ହେଉଛି ଅଗ୍ନିଙ୍କର 7ଟି ଜିହ୍ୱା, ସେ ହେଉଛି କାଳୀ, କରାଳୀ, ମନୋଜବା, ସୁଲୋହିତା, ଧୂମ୍ରବର୍ଣ୍ଣା, ସ୍ଫୁଲିଙ୍ଗୀ ଓ ବିଶ୍ୱରୁଚି। ତେଣୁ ଏ ସପ୍ତ ଶିଖାର ତୃପ୍ତି ପାଇଁ 7 ଦିନ ଅନ୍ନଭୋଗ ଯଜ୍ଞ ସାଧନ ହୋଇଥାଏ। ତେଣୁ ଯେଉଁମାନେ ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏଇଠି 7 ଦିନ ଅବସ୍ଥାନ କରିଥାନ୍ତି। ବିଭିନ୍ନ ତତ୍ତ୍ୱ ଭିତରେ ଇଏ ଗୋଟିଏ ମଧ୍ୟ ତତ୍ତ୍ୱ ରହିଛି। ଆପଣମାନେ ଲକ୍ଷ୍ୟ କରନ୍ତୁ ଶରଧାବାଲିରେ କିଭଳି ଭକ୍ତମାନେ ଏକାଠି ହେଉଛନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆକାଶ ମେଘାଚ୍ଛନ୍ନ। ଆଜି ପ୍ରଭୁ କହିଛନ୍ତି ନା, ତୁମେମାନେ ଆଜି ବର୍ଷାରେ ଭିଜିବନି, ଧୀରେ ଧୀରେ ଭିଜିବ। ଆଉ ଏମିତି ଟିକେ ଆନନ୍ଦରେ ଦେଖ, ଭକ୍ତମାନେ ନାମ ସଂକୀର୍ତ୍ତନ କରୁଛନ୍ତି, ପ୍ରଭୁଙ୍କର ଗୁଣଗାନ କରୁଛନ୍ତି। ଏଇଭଳି ଦିନେ 1510 ମସିହାରେ ଆସିଥିଲେ ଚୈତନ୍ୟ ଦେବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏଇ ମନ୍ତ୍ରରେ ଦୀକ୍ଷିତ ହୋଇଥିଲେ ଏବଂ ସମସ୍ତେ ସଂକୀର୍ତ୍ତନ କରୁଥିଲେ। ଯେତେବେଳେ ପ୍ରଭୁ ଗୁଣ୍ଡିଚା ମନ୍ଦିର ଥିଲେ, ସେତିକି ବେଳେ ସପ୍ତମୀ ଦିନ ପ୍ରଭୁ ଲୀନ ହୋଇଯାଇଥିଲେ। ଚୈତନ୍ୟ ଦେବ ମହାପ୍ରଭୁଙ୍କ ବିଗ୍ରହରେ ଲୀନ ହୋଇଯାଇଥିଲେ। ଏ ବିଷୟରେ ବିଭିନ୍ନ ଗ୍ରନ୍ଥ ମଧ୍ୟ ରହିଛି, ପରେ ଆଲୋଚନା କରିବା। ତେଣୁ ଦେଖନ୍ତୁ ଭକ୍ତମାନଙ୍କର କି ଆକୁଳତା। ଭକ୍ତମାନେ ଚାହିଁଛନ୍ତି ଯେ କେତେବେଳେ ସେଇ ଦିବ୍ୟ ମୁହୂର୍ତ୍ତ ଆସିବ, ଶୁଭ ମୁହୂର୍ତ୍ତ ଆସିବ, ପହଣ୍ଡି ହେଇକି ପ୍ରଭୁ ରଥରେ ବିରାଜମାନ କରିବେ, ପୁଣି ଛେରା ପହଁରା ହେବ, ରଥ ଟଣା ହେବ, ଆଉ ପ୍ରଭୁ ଏଇ ଜନ୍ମବେଦୀରୁ ପୁଣି ତାଙ୍କର କର୍ମଭୂମି, କର୍ମବେଦୀ ବା ନୀଳାଚଳ ଶ୍ରୀଗୁଣ୍ଡି ଆମର ଯେଉଁ ମନ୍ଦିର, ମୁଖ୍ୟ ମନ୍ଦିରକୁ ପୁଣି ଫେରିଯିବେ। ଶ୍ରୀବତ୍ସ ଖଣ୍ଡଶାଳ ଚାହିଁଛି, ମା ଲକ୍ଷ୍ମୀ ଚାହିଁଛନ୍ତି, ଆଉ ସେଇ ବେଢ଼ାର ସମସ୍ତ ଦେବଦେବୀ ଚାହିଁଛନ୍ତି। ଏଇଠି ଲକ୍ଷ୍ୟ କରନ୍ତୁ, ତିନି ରଥ ଆକୁଳତାର ସହିତ ଚାହିଁଛନ୍ତି, ତିନି ରଥ ଚାହିଁଛନ୍ତି କେତେବେଳେ ପ୍ରଭୁ ବିରାଜମାନ କରିବେ। ତେଣୁ ଏଇଭଳି ଗୋଟିଏ ସମସ୍ତଙ୍କର ଯେଉଁ ଆକାଂକ୍ଷା ଯେ ପ୍ରଭୁଙ୍କର ଆଗମନକୁ ଚାହିଁଛନ୍ତି, ସେଇଭଳି ଏକ ସୁନ୍ଦର ମୁହୂର୍ତ୍ତରେ ଭକ୍ତମାନେ ଇଏ ଭଗବାନଙ୍କୁ ମଧ୍ୟ କହୁଛନ୍ତି, ପ୍ରଭୁ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ସେ ଯାହା ଦେଇଥିଲେ ସବୁ ତ ନେଇଗଲେ, କାହିଁକି କାହାକୁ ଦୋଷ ଦେବା? ଆଉ କିଏ କହୁଛି ମୁଁ ନଡ଼ିଆଟିଏ ଦେଇଥିଲି, ପ୍ରଭୁ ନେଇଛନ୍ତି। ଭଗବାନଙ୍କର ଅନେକ ଭକ୍ତ କିଛି ଲୋକଲୋଚନକୁ ଆସିଛନ୍ତି ସତ, ଆହୁରି ଅନେକ ମଧ୍ୟ ରହିଛନ୍ତି ଯେଉଁମାନଙ୍କୁ ଆମେ ଜାଣିନେ, କିନ୍ତୁ ଭଗବାନ ଜାଣିଛନ୍ତି। ତେଣୁ।